ସାର୍, ଏମିତି ଗୋଟେ ଜାଗା ଯୋଉଠିକି ଠାକୁର ବଢୁଛନ୍ତି ଆଉ ସେଇ ଜାଗାକୁ ମୁଁ ଏବେ ଆସିଯାଇଛି। ସୋ ଏଇ ମନ୍ଦିରଟା ହେଉଛି ସେଇ ମନ୍ଦିର। Hello guys, welcome back to my channel. ମୁଁ ଆସି ଆଉ ଆଜି ମୁଁ ବହୁତ ଦିନ ପରେ ଗୋଟେ ବ୍ଲଗ୍ଟେ ଷ୍ଟାର୍ଟ କରୁଛି। ଆଉ ଆଜି ହେଉଛି ଗୁରୁବାର। ଆଜ ମୁଁ କହିଥିଲି କି ଆମ ଭଦ୍ରକରେ ଏମିତି ଗୋଟେ ଜାଗା ଅଛି ଯୋଉଠିକି ହନୁମାନ ମନ୍ଦିର ଅଛି, ସେ ହନୁମାନ ଠାକୁର ବଡ଼ ହୁଅନ୍ତି, ଲାଇକ୍ ତାଙ୍କ ହାଇଟ୍ ବଢୁଛି। ସୋ ସେଇ ଜାଗାକୁ ମୁଁ ଏବେ ଯିବି, ଆପଣଙ୍କୁ ଦେଖେଇବି କୋଉ ଜାଗାଟା ସେଇଟା। ସୋ ରାସ୍ତାଟା ବି ଦେଖେଇବି। ଏବେ ମୋ ସହିତ ଜ୍ଞାନ ବି ଅଛି ଆଉ ତାଙ୍କରି ଘରେ ମୁଁ ଅଛି। ଆଉ ଏଇଟା ଗୋଟେ ସେଇ ଘରଟା ଯୋଉଟା ମୁଁ କହିଥିଲି ଦେଖେଇବି ବୋଲି ଡିଟେଲରେ କୋଉ କୋଉ ଜାଗାଟା ଏଇଟା। ସୋ ମୁଁ ୟା ଭିତରେ ଷ୍ଟୋରି ବି ଅଛି ଗୋଟେ, କହିବି ଆଗକୁ। ସୋ ଏବେ ଯିବା ଆଉ ଦେଖିବା କ'ଣ ସବୁ ସିନ୍ ରହୁଛି ଆଉ କୋଉଠି ରାସ୍ତାଟା ଅଛି ଯୋଉଠି ଆପଣ ବି ଯାଇକି ଦେଖିପାରିବେ। ସୋ ଚାଲନ୍ତୁ, ମୁଁ ଦେଖଉଛି।
A few moments later.
ତ ଗାଇଜ, ଏଇଟା ପୁରା ଦେଖନ୍ତୁ, ଆଜି ଆମର ଭଦ୍ରକରେ ପୁରା ମାହୋଲଟା ପୁରା ମସ୍ତ ରହୁଛି ଏବେ କିଛି ଦିନ। ଆଉ ଆମେ ଏବେ ଯିବା କୋଉ ଜାଗାରେ ମୁଁ କହୁଛି। ସେ ଲୋକେସନଟା ହଉଛି ଆମର ଚରମ୍ପାରେ, ଯୋଉ ଚରମ୍ପା ଆପଣ ଜାଣିଥିବେ, ଯୋଉଠି ଷ୍ଟେସନ ଅଛି ସେଇପଟେ ହିଁ ରାସ୍ତାଟା। ତ ମୁଁ ଚାଲନ୍ତୁ ଦେଖେଇ ଦଉଛି କୋଉ ଜାଗାଟା। ଆଉ ଏବେ ଆମେ ଅଛୁ ନୂଆ ବଜାରରେ, ଯୋଉ ଆମର ପୁରୁଣା ମେଡିକାଲ ଆଗରୁ ଥିଲା ସେଇ ଜାଗାଟା, ଶୁଭମ ହସ୍ପିଟାଲ। ସୋ ଏଇଟା ହଉଛି ଆମର ବାଇପାସ୍ ଛକ। ଆମେ ଏବେ ଯିବା ସିଧା ଚରମ୍ପା ଆଡକୁ। ଏଇଟା ହଉଛି ଆମର ଡାହାଣୀ ଗଡିଆ ଛକଟା, କିଡଜି ସ୍କୁଲ ଏଇପଟେ ରହିଯାଉଛି। ଏଇଟା ଆମର ଚରମ୍ପା ମାର୍କେଟ ଆଉ ଏପଟେ ଆମ ଷ୍ଟେସନକୁ ରାସ୍ତା। ଏଇପଟେ ଆମେ ଷ୍ଟ୍ରେଟ୍ ଯିବା ଆଉ ଆଗରେ ଯେଉଁପଟେ ରାସ୍ତାଟା ମୁଁ ଦେଖାଉଛି। ସେଇଟା ଆମର ରେଲୱେ ଷ୍ଟେସନ ଆଉ ଆମେ ଏବେ ଏଇ ସାଇଡକୁ ଯିବା, ଏପଟେ ଯିବା ଆଉ ଦେଖଉଛି। ଆଉ ଭଲ ଜାଗାଟି, ଆପଣ ବି ଯଦି ଆସୁଛନ୍ତି ଦେଖିପାରିବେ। ରାସ୍ତାଟା ତ ମୁଁ ଆପଣଙ୍କୁ ଦେଖେଇଦେବି। ଆଉ ଏଇଟା ହଉଛି ଆମର ପୁରା ରେଲୱେ ଷ୍ଟେସନଟା, ସେପଟେ ପୁରା ଟ୍ରେନ୍ ଫ୍ରେନ୍ ଆଇଲାଣି। କିଛି ଦିନ ଭିତରେ ଏଇଠି ମୁଁ ଥିବି ଆଉ ଆପଣଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ ଦେଖାଉଥିବି। So guys, get ready for that and ସବସ୍କ୍ରାଇବଟା କରନ୍ତୁ, ଭୁଲିବେନି। ସୋ ଏଇଟା ଆମର ରେଲୱେ ଷ୍ଟେସନ ଆଉ ଏଇପଟେ ଆମେ ଯାଉଛୁ। ଗାଇସ୍, ଏପଟେ ଯିବାର ଅଛି, ବଟ୍ ଏବେ ଟ୍ରେନ୍ ଆସିବ ବୋଲି ଫାଟକଟା ପଡ଼ିଛି। ଦେନ୍ ଆମେ ଯିବା ଆଗକୁ ଆଉ ଦେଖିବା ଆଉ। ବଟ୍ ଏବେ ଫାଟକ ପଡ଼ିଛି, ଆମେ ଟିକେ ସାଇଡ଼ରେ ରହିଯାଉଛୁ। ଆଉ ଏଇପଟେ ସାଇଡ଼ରେ ବି ଗୋଟେ ଜାଗା ଅଛି, ଯିଏ ବି ସବୁ ଭଦ୍ରକରୁ ସେ ଜାଣିଥିବେ, ଏଇପଟେ ସବୁ ଭିଡ଼ିଓ ବନାନ୍ତି। ଆଉ ଏଇପଟଟା ତ ଆମର ଫାଟକଟା ପଡ଼ିଛି, ଏଇପଟେ ରାସ୍ତା, ଏଇପଟେ ପଥର କାଳିବାକୁ ବି ରାସ୍ତା ଅଛି, ଯେଉଁ ଆପଣଙ୍କୁ କହିଥିଲି ପୂର୍ବ ବ୍ଲଗରେ ପଥର କାଳୀ, ତାଙ୍କ ମାଆଙ୍କର ବି ମନ୍ଦିର ଏଇଠି ଅଛି। ଗାଇସ୍, ଆମେ ସିଧା ଯିବା ଏବେ। ଆଉ ଏଇପଟଟା ଗୋଟେ ଜଗନ୍ନାଥ ମନ୍ଦିର ବନା ହଉଛି ଆଉ ସେପଟରେ ଆମର ପଥରକାଳୀ ମନ୍ଦିର, ଗଲାବେଳେ ମୁଁ ଆପଣଙ୍କୁ ଦେଖେଇବି। ସୋ ଏଇଟା ଜଗନ୍ନାଥ ମନ୍ଦିରଟା ବନା ହଉଛି, ଆଗରୁ ଥିଲା, ସେ ମନ୍ଦିରକୁ ରିନୋଭେଟ୍ କରିକି ବନଉଛନ୍ତି ଆହୁରି ଭଲସେ। ଓଡ଼ିଶାରେ ଏମିତି ଗୋଟେ ଜାଗା ଯୋଉଠିକି ଠାକୁର ବଢୁଛନ୍ତି ଆଉ ସେଇ ଜାଗାକୁ ମୁଁ ଏବେ ଆସିଯାଇଛି। ସୋ ଏଇ ମନ୍ଦିରଟା ହେଉଛି ସେଇ ମନ୍ଦିର, ନିଜେ ଦେଖନ୍ତୁ। ଆଉ ସ୍ପିୟରଟା ତ ଭଲ ଅଛି। ଏବେ କିଛି ଦିନ ହବ, କିଛି ବର୍ଷ ହବ ଏଇ ମନ୍ଦିରଟା ବାଗା ହେଇଛି। ଆଉ ଭ୍ୟୁଟା ଭାଇ ଏ କ୍ଲାସ୍। ସୋ ଆମେ ଏବେ ଭିତରକୁ ଯିବା। ଭିତରେ ଆଲାଉ ଥିବ ମୁଁ ଆପଣଙ୍କୁ ଦେଖେଇବି, ଯଦି ଆଲାଉ ନଥିବ ଦେନ୍ ମୁଁ କହୁଛି ଭିତରେ କୋଉ ଭଳିଆ କ'ଣ ଅଛନ୍ତି। ସୋ ଏବେ ଯିବା ଭିତରକୁ ଆଉ ଦର୍ଶନ କରିକି ଆସିବା। ତ ଆପଣ ଦେଖିଥିବେ ଭିତରେ ଫୋନ୍ ଆଲାଉ ଥିଲା, ମୁଁ ଭିଡ଼ିଓଟା ବନେଇଛି ଆପଣଙ୍କୁ। ସେ ଭିତରେ ମୁଁ କିଛି କହିଲିନି, ଆଜ୍ ଗୋଟେ ଶାନ୍ତି ଯେଉଁ ସେ ଶାନ୍ତିଟାକୁ ମୁଁ ଭଙ୍ଗ କରିବାକୁ ଚାହୁଁଥିଲିନି। ଆଉ ଭିତରେ ସ୍ପିୟର ପୁରା ସ୍ପିରିଚୁଆଲ୍। ଆପଣ ଯଦି ବି ଆସୁଛନ୍ତି କେବେ ବାହାରୁ, ଯଦି ବି ଓଡ଼ିଶା ଆପଣ ଦେଖୁଛନ୍ତି, ଆମର ଭଦ୍ରକ ବାହାରୁ କିଏ ଦେଖୁଛନ୍ତି, ସୋ ଏଇଠିକି ନିଶ୍ଚିତ ଆସିପାରିବେ। ଆଉ ଯେଉଁ ହନୁମାନ ଠାକୁର ଆପଣ ଦେଖିଲେ, ତାଙ୍କ ହାଇଟ୍ଟା ବଢ଼ୁଛି। ସୋ ଏଇଟା ଗୋଟେ ୟୁନିକ୍ ଜିନିଷଟା ଥିଲା, ଯେଉଁଟାକି ରେୟାର, ମାନେ ଆପଣ କହିପାରିବେ କି ଇଣ୍ଡିଆ କ'ଣ ବାହାରେ ବି ପୁରା ରେୟାର ଜିନିଷଟି। ନିଶ୍ଚିତ ଭିଜିଟ୍ କରନ୍ତୁ। ଆଉ ମନ୍ଦିରର ଏବେ ହିଁ ରିନୋଭେଟ୍ ହେଇଛି। ଲାଇକ୍ ଆମ ଭଦ୍ରକ ଲୋକ ଏସବୁ ଜାଣିନି କିଏ ମାନେ ଡୋନେସନ୍ ବହୁତ ସାରା କରିଥିଲେ, ମୁଁ ଯେତିକି ଶୁଣିଛି। ଆଉ ସେ ଡୋନେସନ୍ରୁ ଏଇ ଜିନିଷଟା ହେଇଛି, ଯେଉଁଟାକି ବହୁତ ଦିବ୍ୟ କଥା। ଆଉ ଏବେ ମୁଁ ବାହାରକୁ ଆସିଯାଇଛି ଆଉ ଜ୍ଞାନ ତାର ଟୋପି ପିନ୍ଧିକି, because କ'ଣ ଜ୍ଞାନ ହେଇଛି ଟିକେ ଦେଖଉନୁ, ଭ୍ୟୁ ଆସିବ, ବହୁତ ଭଲ ଭ୍ୟୁ ଆସିବ। ସୋ ଗାଇସ୍, ଯଦି ଆପଣ ଚାହୁଁଛନ୍ତି କି ତାର ଟୋପିଟା ଖୋଲୁ, ଦେନ୍ ଆଟଲିଷ୍ଟ 10ଟା ଲାଇକ୍ କରିଦେବେ। 10ଟା ଲାଇକ୍ କରିଦେବେ, ମୁଁ ତା ଟୋପିଟା ଖୋଲିକି ଆପଣଙ୍କୁ ଦେଖେଇବି। ସୋ ଏଇ ଜିନିଷଟା ଥିଲା। ଆଉ ଏବେ ଆମେ ଯିବା ପଥରକାଳୀ, ମୁଁ ଆପଣଙ୍କୁ ଦେଖାଉଛି, ଯେଉଁଟା କହିଥିଲି ଆଗରୁ ବହୁତ ମାନନ୍ତି ଆମ ଭଦ୍ରକରେ। ସୋ ଗାଇସ୍, ଏଇପଟେ ବି ରାସ୍ତାଟେ ଅଛି ଆଉ ଆଗ ପଟରେ ବି ରାସ୍ତା ଥିଲା। ଆମେ ଏଇପଟେ ଡାଇରେକ୍ଟ ଏବେ ଯିବା। ସୋ ଏଇଟା ହେଉଛି ଆମ ମାଆଙ୍କ ମନ୍ଦିର ଆଉ ଭିତରେ ବ୍ଲକ୍ ଅଛି, ସୋ ମୁଁ ଯାଉନି ଭିତରକୁ। ଏଇଟା ମନ୍ଦିରଟା ରହିଯାଉଛନ୍ତି, ମା ଏଇଠି ରହିଛନ୍ତି। ମୁଁ ବାହାରକୁ ଆସିଯାଇଛି ଆଉ ଏବେ ଯିବା। ଜ୍ଞାନ ତ ସେ ସ୍କୁଟି ଧରିକି ଠିଆ ହେଇଛି, ତାର ଟୋପି ତ କୁହା ବାହାରିନି। ଆଉ ଟୋପିଟା ବାହାରିନି ନା କ'ଣ? ଏସ୍, ଏକରେ ରାତିରେ ବ୍ଲଗ୍ କରୁଛି, ତା ସହିତ ଅନ୍ଧାର। ଚାଲ, ଏଇଟା ଆମ ମନ୍ଦିର।
Da chamada, chamada na cena.